ତାକୁ ହବ ବେ। ପ୍ରତ୍ୟୁଷ ପିନ୍ଧିଲେ ଯିବ। ତୋ ଭଲ ସାର୍ଟଟା ନେଇଥିଲୁ, କୁଆଡ଼େ ଗଲା? ଆମେ ଆଣିଲୁ ଭାରି ଡ୍ରେସ୍। ଏବେ ଚାଲୁ ବାପରେ ମାର୍କେଟ କି ରସ୍। ରାସ୍ତା ବି ପାର ହେଇଆଇନି। ଆମେ ଚାଲିଲୁ ଅରେଞ୍ଜ କିଣି।
80 ଟଙ୍କା।
80। ଆଉ ଯୋଉ ଇଏ?
ଏଟା ଫାଟିଯିବ, ପୁରା ପାଚି ଯାଇଛି।
ଆନ୍ଧ୍ରା ତ ସୀତାଫଳ ହେଲା, ଇଏ ଆମର ଦେଶୀ ନୁହେଁ।
ଦେଶୀ ନୁହେଁ?
ଦେଶୀ ନୁହେଁ, ଧର।
ଆଚ୍ଛା, ବିଦେଶୀ ନା ବାଜେ।
80 ଟଙ୍କା।
80 କହିଲା ପୁରା।
60 ଲେଖା ଦବନି? ଆଉ ସେଉ?
ଆଜ୍ଞା, 1.5 କିଲୋ।
ସେଉ କିଲୋ?
ସେଗୁଡ଼ା 20?
60 ଦବନି? ଭଲ, 60 ଟଙ୍କା ଦେଇଦେଲ। ଚାଲ। ସେ ଦେଲେ ବି ନା ଗୁଡ଼ା ଗୁଡ଼ା କିଛି ହିଁ ଟ୍ରିପ୍ ହେଲା, ଆଉ ଗୁଡ଼ା ଯଦି ବିରିକି ଚୁନା ବାଟି ଦବ, ପୁରା ଟ୍ରିପ୍ ହେଇଯିବ ସାଙ୍ଗେ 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 ସାଙ୍ଗେ।
ନା ନା ନା, ସେମିତି ହବନି। ସେଇଟା ହେଉଛି 500 ୱାଟଟା। 500 ୱାଟଟା ସାଙ୍ଗେ ସାଙ୍ଗେ ଟ୍ରିପ୍ ହେଇଯିବ। 750ଟା ହେଭି ରହୁଛି ତ, ସହଜରେ ଟ୍ରିପ୍ ହେବ।
ଏଇଟା କେତେ ଆସୁଛି?
ଏଇଟା ଆପଣଙ୍କର ଅଛି 6325 ଟଙ୍କା, ଡିସକାଉଣ୍ଟ ଉପରେ ଆସୁଛି 4400।
ଠିକ୍ ରେଟ୍ କର।
ଠିକ୍ ରେଟ୍, ତା କମ।
ଏଥିରେ ଯୋଉ ଜୁସ୍ ଇଏଟା ନାହିଁ ନା?
ଦେଖନ୍ତୁ।
ସେ ତ ହେନ୍ତି ଲେଖା ତ ଥାଏ।
ଲେଖା ମାନେ ଏଟା କୋଉ କମ୍ପାନୀ ଲେଖୁଛି ନା ଆମେ ଲେଖୁଛୁ? ଲେଖା ଥାଏ କହିଲେ।
4000 ଟଙ୍କା ପୁରା ଦେବି।
ନାଇଁ, 4000 ଆସିବନି।
ନାଇଁ, କ'ଣ ନେବେ?
ନାଇଁ ନାଇଁ ନାଇଁ, ଏ ଯୋଉ ଆଉ
ଦିଟା ବିଲ୍ ହେଇଛି, ଗୋଟେ 14,000, ଗୋଟେ 53,600।
ହାଏ, ୟାକୁ ଷ୍ଟାର୍ଟ କରିବା ପାଇଁ ଗାଡ଼ିଟାକୁ ମୋତେ ଭାରି ବିରକ୍ତ ଲାଗୁଛି। ସେଲ୍ଫ ଷ୍ଟାର୍ଟଟା ଭଲରେ ବି ହେଉନି। ଓ ମାଇ, ହାଇ ଏଭ୍ରିୱାନ୍। ଏବେ ଯେମିତି ସବୁ ଆପଣମାନେ ଏନ୍ଜୟ କରୁଥିଲେ, ଆମେ ମାର୍କେଟ ଯାଇଥିଲୁ। ଆକ୍ଚୁଆଲି ଟମନାନୀକୁ ମାର୍କେଟ ଯାଇଥିଲୁ, ସ୍କୁଟିରେ ତାର ମୋର ଯାଇଥିଲୁ। ତ କିଛି କିଛି ତାର ସପିଂ କରିବାର ଥିଲା, ସେ କରିଦେଲା। ଆଉ ତାପରେ ମୁଁ ଆକ୍ଚୁଆଲି ଭିଡ଼ିଓଟା ଷ୍ଟାର୍ଟ କରିନଥିଲି। ତ ମାର୍କେଟରୁ ଆମେ ବହୁତ ଟାଇମ୍ ହେଲା ଆସିସାରିଲୁଣୁ। ଏବେ ଟାଇମ୍ ହେଲାଣି 2:30 ପରେ। ତ ଆସିକି ମୁଁ ଡ୍ରେସ୍ ଚେଞ୍ଜ ବି କରିସାରିଲିଣି, ଖାଇ ପିଇକି ଶୋଇଥିଲି। ଏବେ ମାଇଁ ଆମେ ଆଉ ଥରେ ମାର୍କେଟ ଯିବୁ। ଝିଅର ହେୟାର କଟିଂ କରିବାର ଅଛି ଆଉ ମାଇଁଙ୍କର ବି କ'ଣ କିଛି କିଛି କିଣିବାର ଅଛି। ତ ସିଧା ଏବେ ମାଇଁକି ଆସୁଥିବେ, ମୁଁ ଯାଉଛି ଏବେ ବାହାରିକି ପୁଣି ଥରେ ମାର୍କେଟକୁ ଯିବି। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ନୂଆ ଭିଉର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ମୋ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପଳାଇବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଏଇ ଝୁମ୍ପୁରି ମୁଣ୍ଡରେ ଆଜି ଚୁଟି ବୟକଟ କରାହବ। ଝୁମ୍ପୁରି ମୁଣ୍ଡି, ଏ ଝୁମ୍ପୁରି ମୁଣ୍ଡି, ଝୁମ୍ପୁରି। ଆଉ କ'ଣ ଦେଇଥାନ୍ତେ? ତ ଆଗ ଚୁଟି ଛୋଟ ନା ଛୋଟେଇ ଦେଇଛ?
ଛୋଟେଇ ଦେଇଥିଲି।
ସେଇଥିପାଇଁ।
ମୁଁ ଆଗରେ ପକେଇକି କାଟିଦିଏ ସାଇଜରେ।
ଭାଇନା ଆସିବେ ନା ନାଇଁ?
ସେ କେବେଠୁ କାଟିଲିଣି। ମାମା ବୟକଟ ବୟକଟ।
ତାର କାନ ପନ୍ଦ ରହିଲେ ରହିବନି ପା, ମାନେ ଚୁଟିଟା ଟେକି ହେଇକି ଏମିତିଆ ରହିବ। ମାନେ ତାର ଛୋଟ ଚୁଟିରାକ, ମାନେ ଯୋଉ କର୍ଲି ଚୁଟିରାକ ନା, ମାନେ ଷ୍ଟ୍ରେଟ୍ ହେଇକି ପଡ଼ିଲେ ସିନା ରହିବ।
ଝଡ଼ିକିରି ଲଣ୍ଡା ହେଇଗଲାଣି ମୋର, ଆଉ ନାହିଁ। ହଁ, ପାଣିଟା ଟିକେ ପ୍ରୋବ୍ଲେମ ହଉଛି ମ।
ଆସିଲି ଏଇ ସୋମବାର ଦିନ ହିଁ ଆସିଲି।
ଦେଖେ, ତା ଚୁଟିଟା ଯେମିତି ରହିଥାନ୍ତା, ତୋର ଆମ ଯୋଉ ମେଣ୍ଢା ଭଳିଆ ଚୁଟି ରହବନି।
କୁଞ୍ଚି ଚୁଟି ନା।
ଆସ। ହଁ।
ଏଠିକି ମୁଁ ଦେଖି ଦେଖି, ଛୋଟ ଦିଦି କାଟୁଛି ଦିଦିକି ଦେଖ।
ହଉ ଦେଖିବା, ବୁଧ ନାଇଁ, ଅଷ୍ଟମୀ ଦିନ ଦେଖିବା ଯେ।
ତମ ସ୍କୁଲ ଛୁଆ ଭଳିଆ ଦେଖାଯିବ। ଆଉ ନାହିଁ ଗଲେ କ'ଣ ବଢ଼ିଆ ଦେଖାଯାଉଛୁ ନା? ପାଟିରେ ଦେନି ହାତ। ରହ, କିଛି ହବନି ମ। ତୋତେ ସେତ ଭଣ୍ଡାରୀ ପାଖକୁ ନେଇଥିଲେ ହେଇଥାନ୍ତା।
ତଳକୁ ମୁଣ୍ଡ କଲ, ତଳକୁ, ବାସ୍ ଏତିକି ରଖିବୁ।
ହଲେଇବୁନୁ ମୁଣ୍ଡ, ହେତିକିରେ ରଖିଥା।
ତାର ସେକ୍ସନ ବି ହଉନି, କାହିଁକି କହିଲ? ତ ଚୁଟି କରି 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 ତାର ପୁରା ଅବାଗିଆ ହେଇଯାଇଛି ଚୁଟି ଗୁଡ଼ା।
ଆଜି କ'ଣ ଏକ୍ସପେରିମେଣ୍ଟ ଗୁଡ଼ା କରୁଥିଲେ, କାଟିବନି ଚୁଟି। ଏ ଆଗ ଦୁରା କୁକୁଡ଼ା ଭଳିଆ ଟେକି କାଟିଦେବ।
ରହ ଟିକେ, ରହିଯା ଆଉ ଟିକେ।
ରହିଯା, ତ କାନ ଫାଳ କାଟିଯିବ, କାହିଁକି ଯିବୁ?
ନା, ସେ କାଟିବେନି, ସେ କାନ କାଟିଦେବେ।
ଏ ବଢିଆ ଦେଖାଯାଉଛି, ଏମିତି କଣ ମୋଟା ପିନ୍ଧି ରହୁଛୁ?
ଆଉ ଲିପଷ୍ଟିକ୍ ଲଗେଇବନି?
ଆଉ ଯୋଉ ଲିପଷ୍ଟିକ୍ ଆଉ ଯୋଉ ଆଇଲାଇନର ବୋଳି ଯାଉଥିଲା, ଆଉ ବୋଳିବୁନୁ?
ସବୁ ସରିଗଲା।
ତୋ ଡ୍ରେସ୍।
କିଛି ଦିନ ମାନି ଯାଉଥିବ କୋଉ ପିଲା।
ତୁ କାହିଁ କହିଲେ କି ବାପା ଜଣଙ୍କ ୟା ଭାଇ, ବଡ ଭାଇ ଯେ କହିଲେ, ଚାଲ ଝିଅ, ତୋତେ ନଣ୍ଡା କରିଦେବା। ମୁଁ କହିଲି, ହଉ, ନଣ୍ଡା ନୁହେଁ।
ନଣ୍ଡାର 3 ମାସ ପରବର୍ତ୍ତୀ ସିନଟା ତାର ହେଇଛି।
ଆଉ ଭଉଣୀମାନେ ସବୁ କହିଲେ ବୟକଟ୍, ବାପ ଛୋଟ ମିଶି କହିଲେ ମାନେ ବୟକଟ୍ ଜଣେ କରିବି। ଆଉ ମୋର ତ ଇଚ୍ଛା ନାହିଁ ଟୋଟାଲି।
ସେ ବୟକଟଟା ଗୋଟେ କଣ ଭାବୁଥିଲା କି ଆଉ?
ସିଏ କେହି ଜଣେ କହୁଥିଲା ବୟକଟ୍ ବୋଲି, ଜାଣିଥିଲୁ କେମିତି? ଯଦି ଦୀପୁ ଭାଇ ରାଖିଆ ସବୁ ଆଗ ତମ ସବୁ ଉପରେ ଥିବ।
ତୁ ହେଇରା କହୁଥିଲୁ ଲୋ ଝିଅ, ଏ ଯୋଉ ଘୋଡ଼ା ଭଳିଆ କିବା। ଆଉ ଏଇଟା କଣ? ଏଇଟା ଲେଡିଜ କଟ ଏଇଟା।
ଆଉ କିଛି କଟରେ ହିଁ ନାହିଁ ସେ।
ଆଉ କିଛି ହବନି। ଏ ଚୁଟି ତ ଗୋଟେ କାଟିକି ଦବ, ରାତିରେ କାଟିବା।
ତମେ କଣ କାଟିବ?
ସିଏ ତା ରବର।
ଦେଇକି ମସରୁମ କରିବ।
ତ ଚୁଟିଟା ସିଧା ସିଧା ତାର ଭଲ ରହିବ। ଇଏ ହେଲା ଯୋଉ ମେଣ୍ଢା ଭଳିଆ ଚୁଟି।
ହଁ, ଟିକେ ତ ମୋଟା ନୁହଁ।
ନାଇଁ, ପତଳା।
ପତଳାକୁ ପ୍ଲେନ୍ ବାକି ଏମିତି ହେଇଥିଲେ ଝିଅର ମୁଁ ରଖିଦେଇଥାନ୍ତି, କାଟି ନଥାନ୍ତି। ତାର ତ କୁଞ୍ଚ କୁଞ୍ଚିଆ ଚୁଟିଟା ନା।
ବି ଚୁଟି ଗୁଡ଼ା ରଖିଲେ ଟେନସନ।
ହଉ ଆଉ।
ଆସ ତମେ।
ତାର ଗୋଟେ ଝିଅ ପୁଅ ଡ୍ରେସ୍ କିଣିଦବା।
ଭଲ ଦେଖାଯାଉଛି।
ମା।
ହଁ, ତୁ ଯଦି ଖାଇ ପିଇକି ବଢେଇଦେଲୁ।
ଏ ସେଠୁ ପାମ୍ପୁଡ଼ିକି ବାବା ଲାଗୁଥିବ ଲୋ, ବେଲା ତାଟିଆ କିଣିବା।
ଚାଲ।
ଆମେ ସେ ବାଜିଦେଲେ ଚାଲିବ। ହେଲା ଯେ।
ବଢିଆ ହେଇଛି।
ବଢିଆ ହେଇଛି ଦେଖେ।
ସେ କାଟିବେ ଆ।
ଆସେ ଆସେ, ତୋ ମାମାକୁ ଦେଇଦେବା ଭିଡ଼ିଓ।
ରହ ଟିକେ ଆ।
ଗୁଡି ଆମର କାଟିଦେଲା ଚୁଟି। ଦେଇଦେଲ ଗୁଡି ଟିକେ। ୱାଓ।
ଏଇଟା ଭଲ ଲାଗୁନି ମା।
ମଲା, ଭଲ ଲାଗୁଛି ନା?
ଚୁଟି।
ୱାଓ, ପୁରା ବଢିଆ ଦେଖାଯାଉଛି।
ଏଇଠୁ ଅଛି, ଏଇଠୁ।
ଆଉ ତୁ କହିଲୁ ଯେ ଆମେ କାଟିଦେଲୁ ତୋର ହେନ୍ତୁ। ତୁ ଯାହା କହିଲୁ ଆମେ ତୋ କଥା ମାନିଲୁ। ଚାଲ, ହଉ ଚାଲ ତାହେଲେ ଯିବା ମାର୍କେଟ। ଭଲ ତ ଭଜେଇବୁନୁ ମୋର, ପକେଇବୁନୁ କିଛି। କଣ ରୁହ, ଭଲ ଲାଗୁଛି। ତା ଆଗରେ ହସିଲେ ସେ କାନ୍ଦିବନି। ସେ ଭଲ ଦେଖାଯାଉଛି।
ହାଏ, ରୁହ ଟିକେ, ତୁ ଧଇଲ ଟିକେ, ମୁଁ ତାର ଟିକେ
ମୁଁ ଆଜି ପୁଣି ପିଙ୍କ ପିଙ୍କ ପିନ୍ଧିକି ଆଇଥିଲି ଲୋ।
କୁଣ୍ଡେଇ ହଉଛି ଲୋ।
ତାର ଗଞ୍ଜିଟା ଖୋଲିକିନା ସେଇଠୁ ଝାଡ଼ି ଦେଇଥିଲେ ହେଇଥାନ୍ତା।
ନାଇଁ।
ହଁ, ନାଇଁ, ଏଇ ଗଞ୍ଜିଟା ଖୋଲି ଦେଇକିନା ସେଇ ସର୍ଟ ଗଞ୍ଜିଟା ହେଲେ ପିନ୍ଧି ଦେଇଥିଲେ ଭଲ, ଝାଡ଼ି ଦେଇଥିଲେ।
ହଁ ମା, ଚାଲେ ଏସବୁ ଯିବୁ ତ ଘରେ ବସି ଝାଡ଼ି ହେଇଯିବ ଆଉ କ'ଣ। ତୁ ପୁରା ହାଲ ହାଲ ହଉଥିଲୁ, ଏଇଥିପାଇଁ ଚୁଟିଟା ପଶିଗଲା।
ନା ମ, ପଶିନି, ହେଟା ଇଲାଷ୍ଟିକ ଗୁଡ଼ା ଟିକେ ଯାହାହେଲେ ଭିକ କରିବା ଆଗରୁ ଛୋଟ ଛୋଟ ଚୁଟି ପଶିନି ହେଇଛି ନା।
ଓହୋ, ଏଇଟା ନିଅ। ନାଇଁ ମ, କିଛି ହବନି, ରହ।
ତମ ଛୋଟଟା।
ମୁଁ ଓଳେଇଛି।
ଆଉ କଣ ଗୋଟେ କହିଲ ନାଁଟେ।
ତା ବେସଟା।
ବର୍ଗର, ପିଜା।
ଆମେ ଚାଲିଛୁ ଏବେ ମାର୍କେଟ।
ଆରେ ସେଇ ବେଶ ହଉ।
ଏଟା ଗୁଡି ପାଇଁ ଚାଲିଛି ଚାଉମିନ।
କଣ ପାଇଁ?
ଆଉ ଏ ଛୁଆଟା କ'ଣ ହଉଛି?
ଏଇଠି ବସ।
ଗୋଟେ ବସୁନ। ହଉଛି। ହେଲୋ, କେମିତି ହଉଛି?
କାଇଁ ନାଲିଆ ନାଲିଆ କରୁଛନ୍ତି? ଚିକେନ କାଇଁ ପକଉଛନ୍ତି?
ମଲା ପକେଇ ସାରିଲାଣି ନା, ତମେ କୁଆଡ଼େ ଡୁଙ୍ଗିଥିବ?
ହଁ ଲୋ, ଏଟା
ଏଇଟା ତ ଖାଇବା ପାଇଁ ମା ଝିଅ ଯାଉଛନ୍ତି।
ମୋ ନହେଲେ ମୋ ବଡ ଆଜି କାମୁଡି ଦଉଛି, ପିଡା ହେଇଯାଉଛି।
Making of chowmein. ଗୁଡେ ଏଇଟା ଖାଇବୁ?
ନାଇଁ, ସେ ନେଇକି ଯିବ।
ମଲା ଥରେ କହୁଛୁ ଏଇଟା ଖାଇବି, ଥରେ କହୁଛି ପାର୍ସଲ ନେବି। ନାହିଁ, ସାଇକେଲ ପୁରା ପୋଜ ଦେଖିଗଲା। ମାମୁଁକୁ ଫୋନ କରୁନ।
ମାମୁଁ ଫୋନ ଉଠେଇଲେନି।
ଏ ମୋବାଇଲ ଭିଡ଼ିଓ କରୁଛି, ମୋବାଇଲଟା ପକେଟରେ ଖୋଜୁଛି।
ଉଠେଇଲେନି 4:50।
ଦେଖ ତ, ନେଲେ ନେଲେ ଝିଅ। ହ୍ୟାଲୋ, ଜୋରା କେମିତି ଖାଉଛୁ?
15 ମିନିଟ୍ ଡେରି ହବ। 15 ମିନିଟ୍ ପରେ ଡେରି ହବ।
ଚାଲ, ଆଉ କୁଆଡ଼େ ବୁଲି ବୁଲାକି ନାଇଁ। ହଉ, ଚାଲିପାରିବିନି ମୁଁ ଗୋଟେ ଭାବୁଛି, ତମେ ମାଛ ବୁଲିକି ଆସ।
ହଁ।
ମୋ ମୁଣ୍ଡ ବିନ୍ଧିଲାଣି। ଆମର ପାର୍ସଲ ଦେବେ ଆଜ୍ଞା। କ'ଣ ଦେଇଦେବି? ହଉ, ଗୁଗୁଲ ପେ ହେଉଛି ତ? ଗୁଗୁଲ ପେ ହେଉଛି? ହଁ। ମସଲାଟା ଗୋଟେ ଏକ୍ସଟ୍ରା ପାର୍ସଲ ଦେଇଥିବେ।
ଯେମିତି କରିଦେଇଛି।
ମାର୍କେଟରୁ ଯେ ସବୁ କିଣାକୁଣି ସରିଲା, ତାପରେ ଏବେ ଘରକୁ ଆସିକି ସୁଇଟ୍ କର୍ନ ଖାଇସାରିଲିଣି। ଆଜି ମାର୍କେଟରେ ବହୁତ ବି ରସ୍ ଥିଲା, ଯେହେତୁ ପରଦିନ ଅଛି ପ୍ରଥମାଷ୍ଟମୀ ଅଛି, ସେଥିପାଇଁ। ଗୋଟେ ଫିଉ ମିନିଟ୍ ମୁଁ କଥା ହେଉଛି। Hope you like this video ସାଙ୍ଗମାନେ। ଆଜିର ଭିଡ଼ିଓଟା ମୁଁ ଏଇଟା ହିଁ ଏଣ୍ଡ କରୁଛି। ଆଉ ମାର୍କେଟରୁ କ'ଣ କ'ଣ ଆଣିଥିଲୁ, ଆକ୍ଚୁଆଲି ମୁଁ ସେତେବେଳେ କିଣାକୁଣି ସମୟରେ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। କ'ଣ ମୋର ମାର୍କେଟ ସାରା ହିଁ ମୋ ମୁଣ୍ଡ ବିନ୍ଧୁଥିଲା, ମୋତେ ଭଲ ଲାଗୁନଥିଲା। ତ ସେଥିପାଇଁ ଆଉ ବୁଲିବା ପାଇଁ ବି ମୋତେ ଆଜି ବହୁତ ଇଚ୍ଛା ହେଲାନି କି ବେଶୀ ଜାଗା ବି ଯିବା ପାଇଁ ଇଚ୍ଛା ହେଉନଥିଲା। ତ ଡ୍ରେସ୍ ପତ୍ର ଏମିତି କିଛି କିଣିଲୁ, ଆଉ ଲିପଷ୍ଟିକ୍ ଆଉ ଏମିତି ଯାହା ମୋ ପାଇଁ ମେଡ଼ିସିନ ବି ମୁଁ ଧରିକି ଆସିଲି। ଏସବୁ କିଛି ଜିନିଷ କିଣିଲୁ। ଆଉ ଝିଅର ତ ଦେଖିଲେ, ଆମ କ'ଣ ଝାମ୍ପୁରୀର ଚୁଟି କାଟି ଦିଆହେଲା, ତାକୁ ପୁରା ବୟ କଟ୍ କରିଦିଆହେଇଛି। ତ ତା ଚୁଟି ଫୁଟି ସେ କାଟିଲା। ଆଉ ଯାହା ଯେମିତି ଜିନିଷ ସେଇ ଯାଇଥିଲୁ ପାଖ ପାଖ ସବୁ ଏଗୁଡ଼ାକୁ ଧରିକି ଆସିଲୁ, ସେତେବେଳେ ମୁଁ କରିନି। ଆଉ ଯେତିକି ଯାହା ଦେଖିଲେ, ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ଟା ପୁରା ମୁଫ୍ତ ଅଛି, ସେଥିପାଇଁ କିଛି ଆପଣଙ୍କୁ ପେ କରିବାକୁ ପଡ଼ିବ ନାହିଁ। ଆଉ ଯେଉଁମାନେ ମୋ ନୂଆ ଭିଉଅର୍ସ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପଳାଇବ। ଟାଟା, ବାବାଏ। ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ।